ଆଜି ଅପରାହ୍ନରେ ଛେଣ୍ଡିପଦା ବିଧାୟକ ଶ୍ରୀ ସୁଶାନ୍ତ କୁମାର ବେହେରା ଏମ୍ସିଏଲ୍ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଆମ୍ବପାଳ ଗ୍ରାମର ପ୍ରଜାମାନଙ୍କର ଘରଗୁଡ଼ିକ ପରିଦର୍ଶନ କରିବା ପାଇଁ ଆସିଥିଲେ। ଏମ୍ସିଏଲ୍ ଦ୍ୱାରା ଅଧିଗ୍ରହଣ ହୋଇଥିବା ଜମି ଉପରେ କ୍ଷତିଗ୍ରସ୍ତ ପ୍ରଜାମାନଙ୍କର ଗୃହଗୁଡ଼ିକୁ ଏମ୍ସିଏଲ୍ ଆଦସ୍ତ ମେଜରମେଣ୍ଟ ଏବଂ ଏଷ୍ଟିମେଣ୍ଟ କରିସାରିବା ପରେ କ୍ଷତିଗ୍ରସ୍ତ ପ୍ରଜାଙ୍କ ପ୍ରାପ୍ୟ ଦେବାରେ ବିଳମ୍ବ କରିବା ସହିତ ଜନସାଧାରଣଙ୍କଠୁ ଠକି ଚାଲିଥିଲେ। ଏହାକୁ ବିରୋଧ କରି ପୂର୍ବରୁ ଗ୍ରାମବାସୀମାନେ ହିଙ୍ଗୁଳା ଓପନକାଷ୍ଟ ପ୍ରୋଜେକ୍ଟରେ ଠାରେ ଧର୍ମଘଟ କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏକ ସମାଧାନୀ ବୈଠକ ବସିଥିଲା। ବୈଠକରେ ନିଷ୍ପତ୍ତି ଅନୁଯାୟୀ ବିଧାୟକ ଏବଂ ଜିଲ୍ଲାପାଳଙ୍କ ଉପସ୍ଥିତିରେ, ଜିଲ୍ଲା ପରିଷଦଙ୍କ ଉପସ୍ଥିତିରେ, ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଏକ କମିଟି ତଦନ୍ତ କରି ଯାହା ନିଷ୍ପତ୍ତି ଦେବେ ତାକୁ କାର୍ଯ୍ୟକାରୀ କରାଯିବ। କିନ୍ତୁ ଏମ୍ସିଏଲ୍ କର୍ତ୍ତୃପକ୍ଷ ନିର୍ଦ୍ଧାରିତ ସମୟରେ ଆସି ବିଧାୟକଙ୍କୁ ଅପେକ୍ଷା କରି ଚାଲି ଯାଇଥିଲେ। ମାତ୍ର ସେମାନେ ଚାଲିଯିବାର କିଛି ସମୟ ପରେ ବିଧାୟକ ଆମ୍ବପାଳ ଗ୍ରାମରେ ପହଞ୍ଚିଥିଲେ। ବିଧାୟକ ମହୋଦୟ ଏହାପରେ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ଆମ୍ବପାଳକୁ ଆସିବା ପାଇଁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। କିଛି ସମୟ ପରେ ଏମ୍ସିଏଲ୍ କର୍ତ୍ତୃପକ୍ଷ ଆସିବାକୁ ମନା କରିବାରୁ ବିଧାୟକ ଫେରିଯିବା ସମୟରେ ପୁନର୍ବାର ଆମ୍ବପାଳ ଆସୁଛନ୍ତି ବୋଲି ଫୋନ୍ ମାଧ୍ୟମରେ ଜଣାଇଲେ। ଏହାପରେ ପୁନର୍ବାର ବିଧାୟକ ମହୋଦୟ ଯିବା ବାଟରୁ ଫେରିଆସି ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ଅପେକ୍ଷା କରି ରହିଥିଲେ। ତେଣୁ ଏଥିରୁ ଅନୁଭବ କରନ୍ତୁ, ଏମ୍ସିଏଲ୍ କର୍ତ୍ତୃପକ୍ଷ ଜଣେ ବିଧାୟକଙ୍କ ସହ ଯଦି ଏପରି ବ୍ୟବହାର କରୁଛନ୍ତି, ତେବେ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ କିଭଳି ଭାବରେ ଠକୁନଥିବେ। କିଛି ସମୟ ଏମ୍ସିଏଲ୍ରୁ ଭୂ ଅଧିଗ୍ରହଣ ଅଧିକାରୀ ଆସି ବିଧାୟକଙ୍କ ସହିତ ଆଲୋଚନା କରିବା ପରେ ଆସନ୍ତାକାଲିଠାରୁ ଘରଗୁଡ଼ିକୁ ଚେକିଂ କରି ରିପୋର୍ଟ କରିବା ଆଧାରରେ ଆମ୍ବପାଳ ଗ୍ରାମର କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ସେମାନଙ୍କର ପ୍ରାପ୍ୟ ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରାଯିବ। ଅନୁଗୁଳ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।